ଦ୍ୱୈତ ନଗରୀ ଭଳି ସମ୍ବଲପୁରରେ ମଧ୍ୟ ସରକାରଙ୍କର ନୂଆ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କୁ ଧରି ଜରିମାନା କରୁଛି ପୋଲିସ ଏବଂ ପରିବହନ ବିଭାଗ। ନୂଆ ନିୟମ ଆଧାରରେ ପ୍ରଥମ ଦିନରେ ସମ୍ବଲପୁର ସହରରେ 5ଟି ସ୍ଥାନରେ ଚେକିଂ କରାଯାଇଛି। ନିୟମ ଖିଲାପକାରୀଙ୍କୁ ଜରିମାନା କରିବା ସହିତ ଲୋକଙ୍କୁ ସଚେତନ କରାଯାଇଛି ପୋଲିସ। ନୂଆ ନିୟମ ଅନୁସାରେ ଜରିମାନା ରାଶିକୁ 10 ଗୁଣ ବୃଦ୍ଧି କରାଯାଇଛି। ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଭୟ ଯେତିକି, ଅସନ୍ତୋଷ ମଧ୍ୟ ସେତିକି ଦେଖିବାକୁ ମିଳିଛି। ଲୋକେ ନିୟମକୁ ସ୍ୱାଗତ କରିଛନ୍ତି ସତ, ହେଲେ ଜରିମାନା ଟଙ୍କା ଅଧିକ ହେଉଥିବା ସେମାନେ ଅଭିଯୋଗ କରୁଛନ୍ତି। ଯଦି ଜରିମାନା ଲୋକ ଦେବେ, ତାହେଲେ ସରକାର ସେଭଳି ସୁବିଧା ଯୋଗାନ୍ତୁ ବୋଲି ଦାବି ମଧ୍ୟ କରାଯାଉଛି।
ବର୍ତ୍ତମାନ ପୋଲିସ ବିଭାଗ ତରଫରୁ ସଚେତନ କରାଯାଉଛି ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ, ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ପାଖରେ ରଖିବା ପାଇଁ ସଚେତନ କରାଯାଉଛି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସରକାର ଲୋକଙ୍କର ସୁରକ୍ଷାକୁ ଦୃଷ୍ଟି ରଖି ଯେଉଁ ନିୟମ ବନେଇଛନ୍ତି ତାହା ବି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ ସ୍ଲାବରେ ଫାଇନ୍ କରାଯାଇଛି ସେଟା ବହୁତ ବାଧକର ହେଇଯାଉଛି, କାରଣ ବହୁତ ଜାଗାରେ ଦେଖିବାକୁ ମିଳୁଛି ଗାଡ଼ିର ମୂଲ୍ୟଠୁ ଗାଡ଼ିର ଉପରେ ଲାଗିଥିବା ଫାଇନ୍ର ମୂଲ୍ୟ ବେଶୀ ହେଇଯାଉଛି। ତେଣୁ ତାକୁ ସ୍ଲାବ୍ ସିଷ୍ଟମ କରିଦିଆଯାଉ। ସେଇ ଡ୍ରାଇଭିଂ ଲାଇସେନ୍ସ ପାଇଁ ଟୁ ହ୍ୱିଲର ପାଇଁ ଅଲଗା ଫାଇନ୍ କରାଯାଉ, ଫୋର୍ ହ୍ୱିଲର, କାରଣ ଗୋଟେ two wheeler driver driving licence ଯେତିକି ଫାଇନ୍ ଦେବ, ଗୋଟେ ବସ୍ ଡ୍ରାଇଭର କ'ଣ ସେତିକି ଦେବ କି? ଗୋଟେ ଇନ୍ସୁରାନ୍ସ ପାଇଁ ଟୁ ହ୍ୱିଲର ପାଇଁ ଯେତିକି ଦେବ, ବସ୍ ପାଇଁ ସେତିକି ଦେବ କି? କାରଣ ଯେଉଁ ଗାଡ଼ିର two wheeler, three wheeler, four wheeler, six wheeler ଯେମିତି ଅଲଗା ଅଲଗା ଅଛି, ଫାଇନ୍ର ସ୍ଲାବ୍ ବି ସେମିତି କରାଯାଉ। କାରଣ ଲୋକଙ୍କୁ ଏହା ବୋଝ ଭଳିଆ ନ ଲାଗୁ, ଲୋକେ ଜାଗ୍ରତ ହୁଅନ୍ତୁ, ଲୋକଙ୍କୁ କଷ୍ଟ ନ ହଉ। ଏବଂ ବହୁତ ଜାଗାରେ ଦେଖିବାକୁ ମିଳୁଛି ସାର୍ଟଠୁ ଗେଞ୍ଜି ଲମ୍ବା ହେଇଗଲାଣି ଭଳିଆ ଲାଗୁଛି।